ମୁମ୍ବାଇର ଲାଷ୍ଟ ମ୍ୟାଚରେ ଜବରଦସ୍ତ ବ୍ୟାଟିଂ କରି ବିଦାୟ ନେଲେ ରୋହିତ ଶର୍ମା। ସୂଚନା ଅନୁସାରେ, ଆଇପିଏଲ୍ 2024ର 67ତମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଲକ୍ଷ୍ନୌ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ ହରାଇ 214 ରନ୍ କରିଥିଲା। ଲକ୍ଷ୍ନୌ ପକ୍ଷରୁ ଅଧିନାୟକ କେଏଲ୍ ରାହୁଲ 41 ବଲ ଖେଳି ତିନୋଟି ଚୌକା ଏବଂ ତିନୋଟି ଛକା ସାହାଯ୍ୟରେ 55 ରନ୍ କରିଥିବା ବେଳେ ମାର୍କସ୍ ଷ୍ଟୋଇନିସ୍ 22 ବଲ ଖେଳି ପାଞ୍ଚଟି ଚୌକା ସାହାଯ୍ୟରେ 28 ରନ୍ କରିଥିଲେ ଏବଂ ନିକୋଲାସ ପୁରନ 29 ବଲ ଖେଳି ଆଠଟି ଛକା ଏବଂ ପାଞ୍ଚଟି ଚୌକା ସାହାଯ୍ୟରେ 75 ରନ୍ କରିଥିବା ବେଳେ ଆୟୁଷ ବଦୋନି 10 ବଲ ଖେଳି ଗୋଟିଏ ଚୌକା ଏବଂ ଦୁଇଟି ଛକା ସାହାଯ୍ୟରେ 22 ରନ୍ କରିଥିଲେ। ମୁମ୍ବାଇ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 20 ଓଭରରେ 6 ୱିକେଟ ହରାଇ 196 ରନ୍ କରିବାରେ ସକ୍ଷମ ହୋଇଥିଲା। ମୁମ୍ବାଇ ପକ୍ଷରୁ ରୋହିତ ଶର୍ମା 38 ବଲ ଖେଳି 10ଟି ଚୌକା ଏବଂ ତିନୋଟି ଛକା ସାହାଯ୍ୟରେ 68 ରନ୍ କରିଥିବା ବେଳେ ନମନ ଧୀର 28 ବଲ ଖେଳି ଚାରୋଟି ଚୌକା ଏବଂ ପାଞ୍ଚଟି ଛକା ସାହାଯ୍ୟରେ 62 ରନ୍ କରିଥିଲେ ଏବଂ ବ୍ରେଭିସ୍ 20 ବଲ ଖେଳି ଗୋଟିଏ ଚୌକା ଏବଂ ଦୁଇଟି ଛକା ସାହାଯ୍ୟରେ 23 ରନ୍ କରିଥିଲେ ମଧ୍ୟ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମୁମ୍ବାଇ ଇଣ୍ଡିଆନ୍ସକୁ 18 ରନରେ ପରାସ୍ତ କରିଥିଲା। ଲକ୍ଷ୍ନୌ ପକ୍ଷରୁ ରବି ବିଷ୍ଣୋଇ ଏବଂ ନବୀନ ଉଲ ହକ ଦୁଇଟି ଲେଖାଏଁ ୱିକେଟ ନେଇଥିବା ବେଳେ କୃଣାଲ ପାଣ୍ଡିଆ ଗୋଟିଏ ୱିକେଟ ନେଇଥିଲେ।